ଶୁଖିଲା ପଡ଼ିଛି ଜମି। କେନାଲ ବ୍ୟବସ୍ଥା ଥାଇ ମଧ୍ୟ ଚାଷୀଙ୍କୁ ମିଳୁନି ପାଣି। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ହୋଇପାରୁନି ସୁବ୍ୟବସ୍ଥା। କେନାଲ ଥାଇ ମଧ୍ୟ ଚାଷୀ ହତାଶ। ନିଜ ଖର୍ଚ୍ଚରେ କଲେ କେନାଲ ମରାମତି। ରାଜ୍ୟ ସରକାର ଚାଷ ଜମିଗୁଡ଼ିକରେ ଜଳର ସୁନିୟନ୍ତ୍ରଣ ଏବଂ ସୁବନ୍ଦୋବସ୍ତ କରିବା ନିମନ୍ତେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଚାଷୀଙ୍କୁ ମିଳୁନି ଚାଷ କରିବା ନିମନ୍ତେ ପାଣିର ସୁବିଧା। ବର୍ଷା ଜଳ ହିଁ ଏକମାତ୍ର ସାହା ଆଉ ଭରସା। ଏହା ହେଉଛି 23 ବର୍ଷର ସ୍ଥାୟୀ ସରକାରର ବାସ୍ତବ ଚିତ୍ର। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ ଏହି ଦୃଶ୍ୟ। ଆପଣମାନେ ଏହି ଶୁଖିଲା କେନାଲର ଦୃଶ୍ୟ ଦେଖି ଭାବୁଥିବେ ଏହା କୌଣସି ମରୁଡ଼ି ପ୍ରବଣ ଅଞ୍ଚଳ, କିନ୍ତୁ ଏହା କୌଣସି ମରୁଡ଼ି ପ୍ରବଣ ଅଞ୍ଚଳ ନୁହେଁ। ଏହା ହେଉଛି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ରାଣୀଗୁଡ଼ା ପଞ୍ଚାୟତରେ ଥିବା କେନାଲର ଦୃଶ୍ୟ। ଏହି ପଞ୍ଚାୟତର ରାଣୀଗୁଡ଼ା, ସିଉନିଗୁଡ଼ା, ରାଇଗୁଡ଼ା, ସିରାଗୁଡ଼ା, କଲାରଭଟା, ଟେମରାଗୁଡ଼ା, ଭାଲୁଗୁଡ଼ା ଏହି ସମସ୍ତ ଗ୍ରାମରେ ମିଶି ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାରର ଜୀବିକା ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କିନ୍ତୁ ବର୍ତ୍ତମାନ ଚାଷ କରିବା ପାଇଁ ଜଳର ବ୍ୟବସ୍ଥା ନଥିବା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କେନାଲ ନିର୍ମାଣ ହୋଇଛି ସତ, କିନ୍ତୁ କେନାଲ ପାଣିକୁ ଚାଷ ନିମନ୍ତେ ଉପଯୋଗ କରିବା ଦିବାସ୍ୱପ୍ନ ସଦୃଶ୍ୟ ହୋଇଯାଇଛି। ଗ୍ରାମବାସୀ ପ୍ରଶାସନ ନିକଟରେ ଏହି ସମସ୍ତ କଥା ଜଣାଇ ଥକି ସାରିଲେଣି। ପ୍ରତିବର୍ଷ ପ୍ରଶାସନକୁ ଗୁହାରି ଜଣାଇଲା ପରେ କିନ୍ତୁ ମିଳୁଛି ତ କେବଳ ମିଛ ପ୍ରତିଶ୍ରୁତି। କେନାଲ ଥାଇ ମଧ୍ୟ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଏବେ ଜମିରେ ହଳ କରିବା ଏବଂ ଧାନ ବୁଣିବା ସମୟ। ଏହି ବର୍ଷ ଅଧିକାଂଶ ଜମି ଶୁଖିଲା ପଡ଼ିଛି। ଜମିଗୁଡ଼ିକରେ ମାଟି ମାଫିଆ କରିଛନ୍ତି। ଚାଷୀ ପରିବାର ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ କେନାଲ ଥାଇ ମଧ୍ୟ କେନାଲ ଶୁଖିଲା ପଡ଼ିଛି। କେନାଲ ପହଞ୍ଚି ପାରୁନି ପାଣି, ଆଉ କେନାଲରେ ଶୁଖିଲା ପଡ଼ିଛି। ଚାଷୀ ପ୍ରଶାସନ ନିକଟରେ ଏହି ସମସ୍ତ କଥା ଜଣାଇ ଥକି ସାରିଲେଣି। ପ୍ରତିବର୍ଷ ପ୍ରଶାସନକୁ ଗୁହାରି ଜଣାଇଲା ପରେ ମିଳୁଛି ତ କେବଳ ମିଛ ପ୍ରତିଶ୍ରୁତି। କେନାଲ ଥାଇ ମଧ୍ୟ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଏବେ ଜମିରେ ହଳ କରିବା ଏବଂ ଧାନ ବୁଣିବା ସମୟ। ଏହି ବର୍ଷ ଅଧିକାଂଶ ଜମି ଶୁଖିଲା ପଡ଼ିଛି। ଜମିଗୁଡ଼ିକରେ ମାଟି ଫାଟି ଆଁ କରିଛି। ଚାଷୀ ପରିବାର ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ କେନାଲ ଥାଇ ମଧ୍ୟ କେନାଲ ଶୁଖିଲା ପଡ଼ିଛି। କେନାଲରେ ପହଞ୍ଚି ପାରୁନି ପାଣି, ଆଉ କେନାଲ ଶୁଖିଲା ପଡ଼ିଛି। ଅଞ୍ଚଳବାସୀ ପ୍ରଶାସନ ନିକଟରେ ସମସ୍ୟା ଜଣାଇ ଥକି ସାରିଲେଣି, କିନ୍ତୁ କେନାଲ ସମସ୍ୟାର ସମାଧାନ ହୋଇପାରୁନାହିଁ। ସେଥିପାଇଁ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ କେନାଲ ମରାମତି କରୁଥିବା ଗ୍ରାମବାସୀ କହିଛନ୍ତି। ପୁଣି ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ନିର୍ବାଚନ ସମୟରେ ସମସ୍ତେ ଆସନ୍ତି, କିନ୍ତୁ ନିର୍ବାଚନରେ ବିଜୟୀ ହେବା ପରେ ସବୁ ଭୁଲି ଯାଉଛନ୍ତି। ଦେଖିବାକୁ ବାକି ରହିଲା କୁନ୍ଦ୍ରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତର ଚାଷୀଙ୍କ ଉପରେ କେବେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିବ ଏବଂ ଅଞ୍ଚଳବାସୀଙ୍କୁ ଚାଷ କରିବା ନିମନ୍ତେ କେନାଲ ଜଳର ବ୍ୟବସ୍ଥା ମିଳିବ।
ହେଉଛି ରାଜେନ୍ଦ୍ର ମାଝୀ, ଗ୍ରାମ ହେଉଛି ସିନିଗୁଡ଼ା, ଗ୍ରାମ ପଞ୍ଚାୟତ ରାଣୀଗୁଡ଼ା।
ହେଲେ ଆଜି କ'ଣ କରୁଛନ୍ତି ଏଠି?
ଏଠି ଆଜ୍ଞା ଆମେ ପାଣି ଆଇବ ବୋଲି କେନାଲକୁ ସଫା କରୁଛୁ ଆଜ୍ଞା।
କେତେ ବର୍ଷ ହେଲା ଏଇଠି ଏମିତି ସଫା କରୁଛନ୍ତି?
ଏଇଟା ପ୍ରତ୍ୟେକ ବର୍ଷ କରାହେଉଛି, କିନ୍ତୁ ପାଣି ଆସୁନାହିଁ।
କେତେ ବର୍ଷ ହେଲାଣି?
ପ୍ରାୟ 20-30 ବର୍ଷ ହେବ। ପ୍ରତ୍ୟେକ ବର୍ଷ ଏଇ ଜାଗାରେ ପଥର କୁଆଁରୀ ରହିଛି ରାଇଟ୍ ସାଇଡ଼୍ରେ, ଅଳ୍ପ ଦୂରରେ। ସେ ଗାଡ଼ି ଆସା ଯାହା ହେଉଛି, ତାର ମାଟି ବର୍ଷା ପାଣିରେ କେନାଲ ପଶୁଛି, ତାପରେ ପୋତିକି ଯାଉଛି। ପ୍ରତ୍ୟେକ ବର୍ଷ ଏଇଭଳି ଗାଁ ଲୋକ ଆସିକରି 20, 30, 50, 60 ଲୋକ ହେଇକରି କାଢ଼ୁଛନ୍ତି, ମାଟି ସଫା କରୁଛୁ।
ଏ ସମସ୍ୟା କାହାକୁ ଜଣେଇ ନାହାନ୍ତି କି?
ନାଇଁ, ଜଣାଉଛୁ, ଜଣାଇଲେ ତାଙ୍କେ ଆଉ ଶୁଣୁଛନ୍ତି କି ଆମର କଥା? ଆମ ମଲ୍ଲିମୁଣ୍ଡିଆ ଚାଷୀର କଥା ଆଉ କିଏ ଶୁଣିବେ?
ହେଲେ ପରିବାର ଅଛନ୍ତି, ଚାଷ ପରିବାର?
ଚାଷ ପରିବାର ଆମର 500ରୁ ଉର୍ଦ୍ଧ୍ୱ ହେବ ଆଜ୍ଞା। ଆଉ ଚଖଣ୍ଡ ବାସି ଗଲେ 500, 600 ହେବେ।
ହେଲେ କେତେ ଚାଷ ଜମି ଏମିତି ଶୁଖା ପଡ଼ିଛି?
ଶୁଖା ପଡ଼ିଛି, ହଜାର ହଜାର ଏକର ଜମି ଅଛି ଆଜ୍ଞା ଆମର। ଗୋଟେ ପଞ୍ଚାୟତର ପ୍ରତ୍ୟେକ ଗାଁ ବୋଲା ବେଳକୁ, ରାଣୀଗୁଡ଼ା ପଞ୍ଚାୟତର 6ଟା 11ଟା ୱାର୍ଡ଼ର ପ୍ରତ୍ୟେକ ଗାଁ ବୋଲା ବେଳକୁ 11,000 ପାଖାପାଖି ଏକର ଜମି ହେବ।
ହେଲେ କ'ଣ ସରକାରକୁ?
ରାଜ୍ୟ ସରକାର କହିବୁ, ଆମର ଚାଷୀର ସମସ୍ୟା କେମିତି ସମାଧାନ କରିପାରିବେ ଶୀଘ୍ର ଏଇକି ଆମେ ସେତିକି ପ୍ରାର୍ଥନା କରୁଛୁ।
ସମାଧାନ ନହେଲେ?
ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ, ଆଗାମୀ ଇଲେକ୍ସନରେ ଭୋଟ ବର୍ଜନ କରିବୁ।
ଆମେ ନିଷ୍ପତ୍ତି ନେଇଛୁ ଆଗରୁ।
ଆପଣ ଭାବୁଛନ୍ତି କି?
ଦାବି ପୂରଣ ବା ଆମେ ତ ଭାବୁନୁ, କିନ୍ତୁ ସରକାର ଚାହିଁଲେ ଦାବି ପୂରଣ କରିପାରିବେ।
ଆଉ ଆଜି ଯେଉଁ ପାଣି ଆପଣ ଆଣିବା ପାଇଁ ରାସ୍ତା ଏତେ ସଫା କରୁଛନ୍ତି, ଆପଣ ଭାବୁଛନ୍ତି କି ପାଣି ଆସିପାରିବ ବୋଲି ନା?
ଆଉ ଗୋଟେ ଆଶାରେ ତ ଅଛୁ ଜିନିଷ। ଚାଷୀ ଆଉ କ'ଣ କରିବ? ଚାଷ ନହେଲେ ଆଉ ତାର ଅଛି କି? ଚାଷ ନହେଲେ ଆଉ କିଛି ନାହିଁ। ଚାଷୀ ଖାଲି ଚାଷ ଉପରେ ନିର୍ଭର କରେ, ଖାଲି କଷ୍ଟ କରିବ, ଚାଷ କରିବ, ପେଟ ପୋଷିବ।
କ'ଣ କହିବେ, ଚାଷୀ ତ ପରିଶ୍ରମ କରୁଛି।
ଚାଷୀ ପରିଶ୍ରମ କରିବାକୁ ବାଧ୍ୟ ଆଜ୍ଞା। ଆଉ ଚାଷୀ ଆଉ କାମ ନ କଲେ ଆଉ କୁଆଡ଼େ ଆଇବ? ଚାଷ ଜମିରେ କାମ କରିବାର ଅଛି, ନିଜେ ଚାଷ କରିବ, ନିଜେ ଖାଇବ, ଆଉ କାହାର ଉପରେ ନିର୍ଭର ନାହିଁ। ନିଜେ ଚାଷୀ ନିଜ ଉପରେ ନିର୍ଭର।
କିନ୍ତୁ ଆପଣ ପୁରା ବିଶ୍ୱକୁ ଧାନ ଯୋଗାଉଛନ୍ତି, ଚାଉଳ ଯୋଗାଉଛନ୍ତି, ସବୁ ଯୋଗାଉଛନ୍ତି, କିନ୍ତୁ ଆପଣଙ୍କୁ ହିଁ ସରକାର ଦେଖୁନାହାନ୍ତି, ରାଜ୍ୟ ସରକାର।
ସରକାର ଆଉ ବୁଝୁନାହାନ୍ତି। ଆଉ ଚାଷୀକୁ ମଲିମୁଣ୍ଡିଆ ଚାଷୀ ଭାବୁଛନ୍ତି। ଚାଷୀ ମଲେ କେତେ, ଜିଇଁଲେ କେତେ, କିଏ ପଚାରୁନାହାନ୍ତି।
କିନ୍ତୁ ନିର୍ବାଚନ ସମୟରେ ସମସ୍ତେ ଆସନ୍ତି ଭୋଟ ଦେବେ ନା?
ହଁ, ଭୋଟ ପାଇଁ ଆସୁଛନ୍ତି ନିର୍ବାଚନ ସମୟରେ, କିନ୍ତୁ ଏଇ ସମସ୍ୟା ସମୟରେ କେହି ବି ଆସିବେ ନାହିଁ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.